କରେ ସରୁ ସରୁ ମୂଳା, ନିଶ୍ୱାସରେ ଉଡ଼ାଏ ମୁଁ ଶିମୁଳିର ତୁଳା, ବିଧା ମାରି ଭାଙ୍ଗି ଦିଏ ମାଟିର ମାଠିଆ, ପଥରରେ ଛେଚି ଚେପା କରେ ମୁଁ ତାଟିଆ।
ଆରେ ହିରଣ୍ମୟ।
ସର୍ଟରେ ହିରୋ।
ହେଲା, ଆଉ ବାହାଦୁର ଦେଖାନା।
ଆରେ ଦେଖ, ତୋ ଭାଇ ଆଉ ଶିମୁଳିର ଭାଇ।
ଆରେ ଶେଫାଳି ମନେ ନ ପଡ଼ିଲେ କହିବ ୟା ଭାଇ ହେଲା, କିନ୍ତୁ ଶିମୁଳି।
ଆକ୍ଚୁଆଲି ରିଲଟା ଟିକେ ଆଗକୁ
ନା, ଶିମୁଳି, ଶିମୁଳି କୋଉ ଝିଅ ପିଲାର ନାଁ ଥାଏ ଶିମୁଳି?
ଶିମୁଳି ତୁଳା, ଶିମୁଳିଟା ପଳେଇଲା।
ଶେଫାଳି ଶିମୁଳି କନଫ୍ୟୁଜ ହେଇଯାଇଛି।
ଯଦି ତୁମେ ଚକେ ଗଲେ 12 ହାତ ହେଇଯିବ।
ଗୋଟେ ପ୍ଲେନ୍ ଡାଇଲଗ।
କଣ?
ଆଉ ଗୋଟେ ଏକ୍ସାଇଟେଡ ହେଇକି ଡାଇଲଗ, ଗୋଟେ ପ୍ଲେନ୍ ଡାଇଲଗ। ତମେ ପୁଅ ପିଲା ହେଇକି ତମେ ଘର କହିପାରୁନ।
ତୁମେ ପୁଅ ପିଲା
ଆଉ ମୁଁ ଝିଅ ପିଲା ହେଇକି ଆମ ଘରେ କେମିତି କହିବି?
ମୁଁ ଝିଅ ପିଲା।
ଯଦି ତୁମେ ଚକେ ଗଲେ 12 ହାତ ହେଇଯିବ।
ଯଦି ତୁମେ ଚକେ ଗଲେ
ତମର କଣ ସିନ୍ ଆସୁନି ନା?
ଯଦି ତୁମେ ଚକେ ଗଲେ 12 ହାତ ହେଇଯିବ।
ନାଇଁ, ହସ ନାହିଁ ତୋର।
ଶେଫାଳିଟା କୁଆଡେ ଗଲା ଯେ?
କାହାକୁ କଲ୍ କରୁଛ? ମୁଁ ଆସିଗଲି।
ଆଚ୍ଛା, ତମେ ଏଇଠି ଟିକେ ମୋବାଇଲଟା ଟିକେ ଦେଖିଲ, କେବେ ତ ଟିକେ ରିଙ୍ଗ ମୋଡରେ ରଖ।
କଣ କରିବି କହିଲ, ଘରେ ପରା ସମସ୍ତେ ଅଛନ୍ତି।
ଆଚ୍ଛା ହେଲା, ଆଉ ଘରେ କହିଲ ନା ନାଇଁ ମ?
କୋଉ କଥା ବା?
ଆରେ ଏଇ ମୋର ଆଉ ଲାବଣ୍ୟ ସୁନ୍ଦରୀର ପ୍ରେମ କାହାଣୀ।
ତୁମେ ପୁଅ ପିଲାଟା ହେଇ ଏପର୍ଯ୍ୟନ୍ତ ଘରେ କହିନ, ଆଉ ମୁଁ ଝିଅଟା ହେଇ କେମିତି କହିବି? ଯଦି ତୁମେ
ପାଞ୍ଚ ଦିନ।
ତୁମେ ପୁଅ ପିଲା ହେଇ ଏପର୍ଯ୍ୟନ୍ତ ଘରେ କହିନ, ଆଉ ମୁଁ ଝିଅଟା ହେଇ କେମିତି କହିଦେବି? ଯଦି ତୁମେ ଚକେ ଗଲେ 12 ହାତ ହେଇଯିବ।
ବାସ୍।
ବାସ୍, ସେଇଟା ଫିଲ୍ ହେଲା।
ତମେ ଆକ୍ଟିଂ କାଇଁ ଭୁଲିଗଲ?
କହିଲେ ନା, ଫିଲ୍ ଆସିଗଲା।
ତମେ ଏଠି ଜଳିବ ପରା ତାପରେ। ହଁ, ଆଉଥରେ କହ।
ନାଇଁ, ଆଉ ନାଇଁ, ହେଲା।
ଆଉଥରେ କହିଲେ ସେଠି ନାଇଁ, ସେଇ ଟେମ୍ପୋରେ କହିଲେ ଜଣା ପଡ଼ିବ। କହ।
ତୁମେ ପୁଅ ପିଲାଟା ହେଇ ଏପର୍ଯ୍ୟନ୍ତ ଘରେ କହିନ, ଆଉ ମୁଁ ଝିଅଟା ହେଇ କେମିତି କହିବି? ଯଦି ତୁମେ ଚକେ ଗଲେ 12 ହାତ ହେଇଯିବ।
ନାଇଁ ଶେଫାଳି, ଚକେ ଗଲେ 12 ହାତ, ଏ ହାତ 12 ହାତ ଯିବନି ଲୋ। ଯଦି ହାତକୁ 2 ହାତ ହବ, ତାହେଲେ ଏଇ ହାତକୁ ଧରିକି।
1, 2, 3, 4।
ଶେଫାଳିଟା କୁଆଡେ ଗଲା ଯେ?
କାହାକୁ କଲ୍ କରୁଛ? ମୁଁ ଆସିଗଲି।
ବାହୁବଳେ ଭଙ୍ଗ କରେ ସରୁ ସରୁ ମୂଳା, ନିଶ୍ୱାସରେ ଉଡ଼ାଏ ମୁଁ ଶିମୁଳିର ତୁଳା, ବିଧା ମାରି ଭାଙ୍ଗି ଦିଏ ମାଟିର ମାଠିଆ, ପଥରରେ ଚେପା କରି।
ସିଏ ଆସିଲେ କଣ ହେଲା?
ମୁଁ ମୁଁ ବା ସେଇଠି ତ ଆଗରେ ବସିଥିବେ।
ଶହ ଶହ ଅଡିଏନ୍ସ।
ମୁଁ ସେଇଠି ତ ଆଗରେ ବସିଥିବି ପା।
ଆଉଥରେ କହ।
ଆଉ ମୁଁ ଆଉଥରେ
ନା, ଠିକ ନାହିଁ, ସବୁବେଳେ ଠିକ କହିବାକୁ।
ତୁ ଇଆଡୁ ଯା, ତୁ
କହିଲେ କି ମୁଁ ସେଇଠି ହରି ରୁମ ଠିକ କରିନଥିଲି।
ହଁ, ଠିକ ଅଛି।
ହଁ,
ସେଣ୍ଟର, ସେଣ୍ଟର।
ବାହୁବଳି ଭଙ୍ଗ କରେ ସରୁ ସରୁ ମୂଳା, ନିଶ୍ୱାସରେ ଉଡ଼ାଏ ମୁଁ ଶିମୁଳିର ତୁଳା, ବିଧା ମାରି ଭଙ୍ଗ କରେ ମାଟିର ମାଠିଆ, ପଥରରେ ଛେଚି ଚେପା କରେ ମୁଁ ତାଟିଆ।
ଅଲଗା ପ୍ରକାର କଲା ଏଇଟା।
ଆରେ
ମସ୍ତ କଲା।
କୁହ ବା।
ହଁ,
ହଁ,
ତମେ ଶୁଣ ଟିକେ।
କହୁନୁ ଜଲ୍ଦି।
ସେ କହିଚାଲ।
କାନ ଶୁଣୁ। ହିରଣ୍ମୟ, କହୁନୁ ହିରଣ୍ମୟ।
କହିଲେ ତ କୁହ।
ସର୍ଟରେ ହିରୋ।
ଆରେ ଏତେ ବାହାଦୁରୀ ଦେଖାଣ, ମୁଁ କହୁଛି।
ଆରେ ଦେଖ, ତୋ ଭାଇ ଆଉ ସେଫାଳିର ଭାଇ, ସେ ଭାଇ କହିଲେ।
ଏଇଟା ଭିଡ଼ିଓ, ଏଇଟା କ୍ରୀଡ଼ାର।
ଶିମୁଳି ବାହାରୁଥିଲା।
ଶିମୁଳି ବାହାରୁଥିଲା।
ନା, ଠିକ ଠିକ ଅଛି।
ଆରେ।
ଆଚ୍ଛା, ମତେ ବସିବା ପାଇଁ ତମେ
ଆଚ୍ଛା, ଚାଲ ଚାଲ। ରେକର୍ଡିଂ ଚାଲିଛି।
ହଁ।
ହଁ, ଅଧଘଣ୍ଟା ହେଇନି।
ତିନିଟା ସର୍ଟ ଚାଲିଲାଣି।
କଣ ଥିଲା? ଶେଫାଳି ପରେ। ହଁ।
ଶେଫାଳି, ଶେଫାଳି।
ଆମ ଶେଫାଳି ଏବେ ନାହିଁ।
ତାପରେ।
ହଁ, ଠିକ ଅଛି, ସିରିୟସ। କୁଆଡେ ଗଲା ଏ ଶେଫାଳି?
କାହାକୁ କଲ୍ କରୁଛ? ମୁଁ ଆସିଗଲି।
ଆଚ୍ଛା, ତମେ ଏଇଠି, ତମେ ଫୋନ ଟିକେ ଦେଖିଲ।
ଟିକେ ରିଙ୍ଗ ମୋଡରେ ତ କେବେ ତ ରଖ।
କଣ କରିବି, ଘରେ ସମସ୍ତେ ଅଛନ୍ତି ପରା।
ଆଚ୍ଛା ହଉ। ଆଚ୍ଛା ତମେ ଆଉ ଘରେ କହିଲ?
କୋଉ କଥା?
ଆରେ ଏଇ ମୋର ଆଉ ଲାବଣ୍ୟ ସୁନ୍ଦରୀ କଥା ଏତେ ମୋ କଥା ପ୍ରେମ
ସେଟା ମେନ୍ ପଞ୍ଚ ଡାଇଲଗ।
ପ୍ରେମଟା ଟିକେ ମନେ ପଡୁନି ଆଉ ହେଇନି ବା
ସେଇ ପାଇଁ ପ୍ରେମ ହଉନି ନା।
ଆଉଥରେ ଆଉଥରେ ଆଉଥରେ
ସେଇଆ।
ଆଉ ଥରେ କର।
ଫୋନ ଆଣେ।
ହଉ କର।
ହଉନି ବା।
ହଉ।
ଆଚ୍ଛା ହୁଁ, ଶେଫାଳି ଶେଫାଳି
ଆସିଗଲେ।
ଶାନ୍ତ।
ଭୁଲିବାକୁ ବି ପଡୁନି।
ଯାଉଛି।
ଆସ।
ଭାଇ, ଆସ।
ଡାଇଲଗଟା ମାର ମାରା ହଉଛି ବା।
ଚାଲିଛି, ଆସ ବସ।
ଚାଲୁଛି।
ତିନି ତିନି ଥର ଠିକ କହିଥିଲ, ଦେଖ ଏବେ ଦେଖିବ।
ସଚି, ଟିକେ ସାଇଡ୍ ଦେଇଦିଅ, ଚନ୍ଦ୍ର ଚଳିବ।
ଆରେ କ୍ୟାମେରାଟାକୁ ମୋ
ସୁଟିଂ ଚାଲିଛି ବା।
ଚାଲିଛି, ତମେ ଆସୁଛ।
କୁଆଡେ ଯିବ?
ମୁଁ କୁଆଡେ ଯିବି?
ଦାଢି ବାଢି ତେଲ ଫେଲ ଲଗେଇଦେଲେ।
ଶାନ୍ତ ଚନ୍ଦ୍ରଶେଖର ନା?
ଶାନ୍ତ ଚନ୍ଦ୍ରଶେଖର।
ବାପରେ, କଣ କହିଲା?
କଣ କହିଲ? କଣ କହିଲେ ତମ ଭାଇ?
କୁହ କୁହ।
ଶେଫାଳି ଶେଫାଳି ଶେଫାଳି। ହଁ, ମୁଁ ଜାଣିଛି କିଏ ନାଁ ଦେଇଥିଲା କେଜାଣି। ଶେଫାଳି ଫୁଲ ଯେମିତି ସୁନ୍ଦର, ସେମିତି ସୁନ୍ଦର ମୋ ଶେଫାଳି। ଶେଫାଳି ଫୁଲ ଯେମିତି ଦିନରେ ଝରି ପଡେ, ସେମିତି ମୋ ଶେଫାଳି।
ଆଚ୍ଛା ଭାଇ।
ସେମିତି ଯେମିତି ରାତି ସାରା ମୋବାଇଲରେ ଗପି ସକାଳୁ ଫୋନଟା କାଟିକି ଶୋଇପଡୁଛୁ।
ତୁ କେତେବେଳେ ଆସିଲୁ କିରେ?
କାହିଁକି ଆଉଛୁ?
ସେତିବେଳେ ଯେତିବେଳେ ଶେଫାଳି ଫୁଲ ଝରି ପଡିଲା।
ଆଚ୍ଛା, ତୁ ଶେଫାଳି ଘରେ ଯାଇ କହିଲୁ ନା ନାଇଁ?
କହିଲି ମାନେ ଏମିତି କହିଲି, ଏମିତି କହିଲି, ଏତେ ଖାଇବାକୁ ଦେଲେ ବି ଖାଇପାରିଲି।
ଯେ ମତେ ଖାଇବା ପାଇଁ ଡାକିଲେ, ଆପଣ ଖାଇନାହାନ୍ତି ବା, ପଳେଇଲେ।
ତାଙ୍କୁ ଦେଖିବ କ୍ୟାମେରା ଆଡକୁ କାଇଁ ଅନଉଛ?
ଠିକ ଅଛି।
କହିଲି ମାନେ ଏମିତି କହିଲି, ଏମିତି କହିଲି, ଖାଇବାକୁ ଡାକିଲି ଖାଇପାରିଲି। ମାନେ ଏମିତି କହିଲି, ଏମିତି କହିଲି, ଖାଇବାକୁ ଡାକିଲି ଖାଇପାରିଲି।
ବାସ୍, ତୁ ହେଲା ଠିକ ସାଙ୍ଗ। ତୁ ତୋ ସାଙ୍ଗର ମାନ ରଖିଛୁ। ଆମ ଦି ଜଣଙ୍କ ବାପା ମା ନଥିଲା ବେଳକୁ ଭଗବାନ ଆମକୁ ବଦରାଗି ଭାଇ ଗୋଟେ ଗୋଟେ ଦେଇ ଦେଇଛନ୍ତି।
ଆଉ ତା ସାଙ୍ଗକୁ ହିରୋ ମାର୍କା ସାଙ୍ଗ ହିରଣ୍ମୟ ବି ଦେଇଛି।
ଆରେ ଅଂଶୁମାନ, ତତେ ବଜାର ଯିବା ପାଇଁ କହିଥିଲି ବା, କାହା ସାଙ୍ଗରେ ଗପୁଛୁ?
ହଁ ଭାଇ, ଯାଉଛି ଯାଉଛି।
ଇଏ ତ କଣ?
ଓ ମିଶେଇ ସବୁ ଭଲ କରୁଛି।
ବଡ ଭାଇ ରୋଲ।
ଆରେ ହିରୋ, ତୁ କେତେବେଳେ?
ଆରେ ସତ୍ୟବାନ ଭାଇ, ନମସ୍କାର ନମସ୍କାର।
ନମସ୍କାର। ନମସ୍କାର।
ଏପଟକୁ ନ ତମେ ସେ
ଗଲା କୁଆଡେ ଆଜି ଏ ପିଲା?
ପିଲା ଟିକେ ନା, ଠିକ ଅଛି।
ପୁଣି ମୋର ଓଡିଆ ବହୁତ ଖରାପ।
ହଁ।
ଗୋଟେ ସିନରେ ତମ ପାଇଁ।
ଆଜି ଡ୍ରିମ୍।
ଦୁଇଟି ପିଲାର ମା ପଡୋଶୀ, ଭାଇ, ମୁଁ ଓଡିଆ ପଢି ଜାଣିନି ହେଲା।
ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ କରିକି।
ଦୁଇଟି ପିଲାର ମା ପଡୋଶୀ ସାଙ୍ଗରେ ପଳେଇଲେ। ବିଧାୟକ ଝିଅ ପ୍ରେମ ବିବାହ କଲେ। ଛି, ଆଜିର ଖବର କାଗଜରେ କିଛି ଖବର ନାହିଁ। ଓ, ଏଇଟା ଖବର କାଗଜରେ ଥିଲା କି?
ଇଏ କି ଡାଇଲଗ?
ଦୁଇଟି ପିଲାର ମା ପଡୋଶୀ ସାଙ୍ଗରେ ପଳେଇଲେ। ବିଧାୟକ ଝିଅ ପ୍ରେମ ବିବାହ କଲେ। ଛି।
ସେ ହେଡଲାଇନ ଗୁଡା ସବୁ।
ଆଜିର ଖବର କାଗଜରେ କିଛି ଖବର ନାହିଁ।
ଭାଇ।
ହଁ, ସେପାଳି, ତୁ କାହାକୁ ଭଲ ପାଉନୁ ତ?
ଆଉ ଭାଇଟା କି ମୁଁ ଏଣ୍ଟ୍ରି କଲି।
ତମେ ତ ଏଣ୍ଟ୍ରି କରିସାରିଲଣି।
ହଁ, ହଁ, କହ ଭାଇ, ତୁ କହ। ଏ ସରି।
ଭାଇ ତ ଭଲ ପାଉଛୁ ତ?
ଶେଫାଳି, ତୁ କାହାକୁ ଭଲ ପାଉନୁ ତ?
ନାଇଁ, ମାନେ ହଁ, ମାନେ ମା।
ହା ହା ହା, ମଜା କରୁଥିଲି।
ନା।
ମଜା କରୁଥିଲ?
ମଜା କରୁଛୁ ନା?
ଭାଇ, ମୁଁ ଜଣକୁ ଭଲ କଣ କରୁଛି ମୁଁ ଡାଇଲଗ?
ଏ, ମଜା କରୁଛୁ ନା?
ମଜା କରୁଛୁ ନା?
ମଜା କରୁଛ ନା? ତାପରେ କହ।
କହିବି ନା? ନା ଭାଇ, ମୁଁ ଜଣକୁ ଭଲ
ବାସ୍, ମୁଁ ତା ନାଁ ଶୁଣିବାକୁ ଚାହେଁନି। ଯା ଭିତରକୁ।
ତ ହେଇଗଲା।
ଆହୁରି ଅଛି କି?
ସଚି ଭଲ ଆକ୍ଟିଂ।
ସଦା ଭାଇ, ନମସ୍କାର ନମସ୍କାର ସଦା ଭାଇ।
ନମସ୍କାର ନମସ୍କାର ବାବୁ ହିରଣ୍ମୟ, କଣ ଖବର?
ସଦା ଭାଇ, କଣ କହୁଥିଲି କି?
ଏପଟକୁ ଅନେଇ କହୁନୁ।
କିଏ ଅଡିଏନ୍ସ?
କହୁନ ତାପରେ।
ପ୍ରେମିକାର ଆତ୍ମହତ୍ୟା, ଛି ଛି। ପ୍ରେମ ନା ଇଏ ପରେ ଯିଏ ମୋ ଆଗରେ କହିବ।
ପ୍ରେମ ନା ମୋ ଆଗରେ ଯିଏ କହିବ।
ମୋ ନାଁରେ।
ପ୍ରେମ ନା ୟା ପରେ ଯିଏ ମୋ ଆଗରେ କହିବ, ତାକୁ ଆଳୁ ପରି ଚକଟି ଦେବି। ହଁ।
ତମେ ଡରୁନ ଟିକେ।
ସଦା ଭାଇ, କଣ କହୁଥିଲି? ଆଳୁ ଚକଟା, ଆଳୁ ଚକଟା, ଆଳୁ ତାର କୁହ, ଆଳୁ ଚକଟା।
ଆଳୁ ଚକଟା।
ସଦାଇ କଣ କହୁଥିଲି କି, ଆଳୁଟା ସିଝେଇକି ଚୋପା ଛଡେଇକି ଲୁଣ ପକେଇକି ସୋରିଷ ତେଲ କରିକି ସୋରିଷ ତେଲରେ ଚକଡିକି ପଖାଳ ଭାତରେ ଖାଇଲେ ଭଲ ମଜା ଲାଗିବ।
ଠିକ
ଆଉ ମୁଁ ଆସୁଛି।
ହିରୋ ରହ, ଖାଇକି ଯିବୁ।
ସେ ଡରିକି କହୁଛି ତା ପାଟିରୁ କିଛି ବି ବାହାରୁଛି।
ହଁ, ଆସୁଛି। କଣ ତରକାରୀ ଆଜି?
ଆଜି ପଖାଳ ଆଉ ଆଳୁ ଚକଟା।
ବୋପାଲୋ, ଆଳୁ ଚକଟା।
ଆଚ୍ଛା ଶୁଣେ, ତୋ ପାଖରେ ଗୋଟେ କାମ ଥିଲା। ମତେ ଗୋଟେ ପ୍ରସ୍ତାବ ଆଣିଦବୁ ଟିକେ ଆମ ଅଂଶୁ ପାଇଁ।
ଆରେ ସତ ନାଇଁ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆପଣ ସେଇ ଆରେଞ୍ଜ ମ୍ୟାରେଜରେ ଅଛନ୍ତି।
ଯୁଗ ଯୋଉଠି ଗଲେ ହେଲେ କଣ ବାପାକୁ ମଉସା ଡାକିବ? ଯାହା ହେଲେ ବି ମୁଁ ଅଂଶୁର ବାପା ଆଉ ମା। ପିଲାଟା ଦିନୁ ତାର ଲୁଗାପଟା, ତା ପାଠ ପଢା ସବୁ ମୋ ପସନ୍ଦରେ ହେଇଛି। ତେଣୁ କନ୍ୟାଟା ବି ମୋ ପସନ୍ଦରେ ହବା କଥା ନା।
ଆଉ ଯଦି ସେ ପସନ୍ଦ ନ କରେ?
ଅସମ୍ଭବ। ଯାହା ମୋ ପସନ୍ଦ ହବ, ଅଂଶୁର ବି ତାହା ପସନ୍ଦ ହବ। ଯୁଗ ଯେତେ ଆଗକୁ ଗଲେ ବି ମୁଁ ଆମ ପରମ୍ପରାକୁ କେବେ ବି ଭାଙ୍ଗିବିନି। ଆଉ ଅଂଶୁ ମୋର
ହଁ, ଠିକ ଅଛି, ଚାଲୁ ଚାଲୁ।
ମୋର ଯାହା ପସନ୍ଦ ହବ, ଅଂଶୁର ବି ତାହା ପସନ୍ଦ ହବ। ଯେମିତି ଖାଇବାରେ ପଖାଳ ସହ ଆଳୁ ଚକଟା।
ବାପରେ, ଏଠି ବି ଆଳୁ ଚକଟା।
ଠିକ ଅଛି।
ହିରୋଟା ତ ଆଗରୁ ଟୋକା ଭଳିଆ ଥିଲା, ଆଜିକାଲି କଣ ଭାରି ଥଙ୍ଗ ଥଙ୍ଗ ହଉଛି।
ହଁ, ଠିକ ଅଛି, ପରଫେକ୍ଟ।
ମସ୍ତ କହୁଛି।
ଠିକ ଅଛି।
ହେଲା,
ହଁ।
ଲାଷ୍ଟ ସିନ୍ ପୁଣି। ଆଚ୍ଛା, ମୋର ନାହିଁ, ମୁଁ ଖାଲି ନମସ୍କାର।
ତୋର ବହୁତ ବଡ ବଡ ଡାଇଲଗ ଅଛି, ମୋର କଣ?
ସଚି ଟିକେ ପ୍ରମ୍ପ୍ଟ କରିଦବ ସଦାନନ୍ଦ।
ସଚି ମସ୍ତ କହୁଛି।